ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ସୀମାନ୍ତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏକ ଦିବସୀୟ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଲାଖବିନ୍ଧା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି, ଡକ୍ଟର ଦେବଦତ୍ତ ମହାନ୍ତି ଓ ଡକ୍ଟର ବୁଦ୍ଧଦେବ କର ଯୋଗଦେଇ ବିଶ୍ୱବିଦ୍ୟାଳୟ ଓ ସୀମାନ୍ତ ମହାବିଦ୍ୟାଳୟ କ୍ରୀଡ଼ା ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚାରପତି ଭାବେ ହୃଷିକେଶ ସାର୍, ଧନେଶ୍ୱର ମୁର୍ମୁ, କରୁଣାକର ମହନ୍ତ, ଫଗୁ ଟୁଡୁ, ସ୍କୋରର ଥୋମାସ ମରଣ୍ଡି, ଶିଶିର ପଟ୍ଟନାୟକ, ପ୍ରଦ୍ୟୁମ୍ନ ବାସା, ନିହାର ରଞ୍ଜନ ମହାନ୍ତ, ମନୀଷା ହେମ୍ବ୍ରମ ଆଦି ପରିଚାଳନା କରିଥିଲେ। ଏଥିରେ ମୋଟ 9ଟି କଲେଜର ପ୍ରତିଯୋଗୀମାନେ ଯଥା ଏମ୍ପିସି, ବାରିପଦା, ବାଇଗଣବାଡ଼ିଆ, ଯଶୀପୁର, ଭଞ୍ଜକିଆ, ଜାମଦା, ଶିକୁଳିଆପଦା ଓ ସୀମନ୍ତ ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ସୀମାନ୍ତ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସଦାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ନୀରଜ ମହାନ୍ତ, ବାପୁନ ଘୋଷ, ଶିବ ମହାନ୍ତ, ବାପୁ ସିଂ, ମାନସ, ଆଶୀର୍ବାଦ, ବିଜୁ, ଦୀପତେନ୍ଦୁ ପ୍ରଭୃତି ସାହାଯ୍ୟ କରିଥିଲେ। ଏଥିରେ ଦଳଗତ ଭାବେ ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆ ପ୍ରଥମ ହୋଇଥିଲା ବେଳେ ବାରିପଦା କଲେଜ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବ୍ୟକ୍ତିଗତ ଭାବେ ବାଳକ ବିଭାଗର ଅଭିରାମ ପଲେଇ ପ୍ରଥମ, ଝାଗୁଡ଼ା ମାଝୀ ଦ୍ୱିତୀୟ, କାର୍ତ୍ତିକ ସୋରେନ ତୃତୀୟ ସ୍ଥାନ ଓ ବାଳିକା ବିଭାଗରେ ମଞ୍ଜୁଲତା ହେମ୍ବ୍ରମ ପ୍ରଥମ, ଦୁଲାରୀ ଟୁଡୁ ଦ୍ୱିତୀୟ, ଚିତ୍ତା ହାଂସଦା ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରକାଶ ଥାଉ କି ଏ ବର୍ଷ ପ୍ରଥମ ଥର ପାଇଁ ଲାଖବିନ୍ଧା ପ୍ରତିଯୋଗିତା ଆୟୋଜନ କରିବାର ଅଧିକାର ସୀମାନ୍ତ ମହାବିଦ୍ୟାଳୟ ପାଇ ସଫଳତା ଲାଭ କରିଥିବାରୁ ଏହାର ଶ୍ରେୟ ଅଧ୍ୟକ୍ଷ, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।